ସ୍ୱାମୀ କଂଗ୍ରେସରେ, ସ୍ତ୍ରୀ ବିଜେଡିରେ। ଏଥର ପାରାଦ୍ୱୀପ ଦେଖିବ ସ୍ୱାମୀ ସ୍ତ୍ରୀ ଲଢେଇ। ନିଜ ପତ୍ନୀକୁ ନେଇ ଟେନସନରେ ବାପି। ନିର୍ବାଚନ ତାରିଖ ଘୋଷଣା ପରେ ପରେ ତିନି ଦଳର ଶିବିରରେ ରାଜନୈତିକ ମାହୋଲ ସରଗରମ ରହିଛି। କିଏ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପାଇଁ ମାରାଥନ ବୈଠକ କରୁଛି ତ ଆଉ କିଏ ମିଶ୍ରଣ ପର୍ବର ଆୟୋଜନ କରୁଛି। ଗତ କିଛିଦିନ ଧରି ରାଜ୍ୟ ବିଜେପି ଶିବିରରେ ଘନ ଘନ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏବେ ଶାସକ ଦଳରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରବିବାର ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମନିଦୀପା ସର୍ଖେଲ। ଏହି ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହ ଆସି ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ଆଗଧାଡ଼ିର ଅନେକ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ମୋନିଦୀପାଙ୍କ ବିଜେଡିରେ ମିଶିବା ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କାରଣ ମୋନିଙ୍କ ସ୍ୱାମୀ ତଥା ଜଗତସିଂହପୁର ଜିଲ୍ଲାର ଟାଣୁଆ ସଂଗଠକ ବାପି ସର୍ଖେଲ କଂଗ୍ରେସରେ ଥିବାବେଳେ ତାଙ୍କ ପତ୍ନୀ କଂଗ୍ରେସର ମୁଖ୍ୟ ବିରୋଧୀ ବିଜେଡି ଦଳରେ ମିଶିବା କଥା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ସାଧାରଣ ନିର୍ବାଚନରେ ଏଥର ସ୍ୱାମୀ ସ୍ତ୍ରୀ ଆମ୍ନା ସାମ୍ନା କରିପାରନ୍ତି। କାରଣ ମହିଳା କାର୍ଡ ଖେଳିବାରେ ଏକ୍ସପର୍ଟ ଥିବା ନବୀନ ଯଦି ପାରାଦୀପରେ ମହିଳା କାର୍ଡ ଖେଳିବେ, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଟକ୍କର ଦେବା ଏକ ପ୍ରକାର ଥୟ। ତେବେ ଦେଖାଯାଉ ପାରାଦୀପକୁ ନେଇ ଦଳର ସୁପ୍ରିମୋ କେଉଁ ଗୋଟି ଚଳାଉଛନ୍ତି ଏବଂ ପାରାଦୀପର ସମୀକରଣରେ କେଉଁ ନୂଆ ପରିବର୍ତ୍ତନ ଆଣୁଛନ୍ତି। Bureau report, Rio news.